ଆମେ ଆସିକି ଏବେ ପଞ୍ଚମା ମନ୍ଦିରରେ ପହଞ୍ଚି ଯାଇଛୁ।
ଏଠି ପଞ୍ଚମା ଠାକୁର ଅଛନ୍ତି, ମାନେ ପଞ୍ଚଦେବତା।
ପଞ୍ଚଦେବତା କିଏ କିଏ ଦେଖି ନିଅନ୍ତୁ। ନାରାୟଣ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଗଣେଶ ଅଛନ୍ତି, ସରସ୍ୱତୀ ମା ଅଛନ୍ତି ଆଉ ଶିବ ଠାକୁର ଅଛନ୍ତି। ତ ଏଠି ମେନ୍ ମୁଖ୍ୟ ଠାକୁର ହେଉଛନ୍ତି ଗଣେଶ। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ନାଗେଶ୍ୱର ଫୁଲ ଏଇଟା, ତ ସେ ବିଷୟରେ ଏଠି କଥାବାର୍ତ୍ତା ହେଉଛନ୍ତି। ମନ୍ଦିରରେ ପହଡ଼ ପଡ଼ିଯାଇଛି। ଆମର ଦର୍ଶନ ହେଇଯାଇଛି। ମୁଁ ଭିଡ଼ିଓ ବନେଇନି ଭିତରେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି।
ଆମେ ମନ୍ଦିରରେ ଦର୍ଶନ କରିକି ଆସିଲୁ, ବଢ଼ିଆ ଲାଗିଲା। ମନ୍ଦିରରେ ସବୁ ଠାକୁର ଅଛନ୍ତି। ଧନ ଦେଖିଲୁ?
ଗଣେଶଙ୍କର ପ୍ରିୟ ଲଡ଼ୁ ମୁଁ ଖାଉଛି। ତାଙ୍କର ଲଡ଼ୁ ପସନ୍ଦ ବହୁତ, ମୋତେ ଭଲ ଲାଗେ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, କାଳିଆ ଠାକୁରଙ୍କର ଗଜାନନ ବେଶ। ଆମେ ଭିତରେ ଯେଉଁ ଗଣେଶଙ୍କୁ ଦର୍ଶନ କଲୁ, ସେଠି ଏତେ ସାରା ଧଳା ମୂଷା ଅଛନ୍ତି, ଏତେ ବଢ଼ିଆ ଲାଗୁଥିଲା, କ୍ୟୁଟ୍ କ୍ୟୁଟ୍। କିନ୍ତୁ ମୁଁ ସେଇଟା ଭିଡ଼ିଓ ବନେଇ ପାରିଲିନି ମନ୍ଦିର ଭିତରେ। ତ ଏଇଠି ବଢ଼ିଆ ଲାଗୁଛି ଆକ୍ଚୁଆଲି ସତରେ।
ବଢ଼ିଆ ଲାଗୁଛି ନା ଭିଉଟା? ଶ୍ରୀ ଗଣେଶ ମାତୃବାଟିକା।
ଆପଣମାନେ ଦେଖିଥିଲେ ସିଦ୍ଧ ଭୈରବୀ ମନ୍ଦିର, ତାପରେ ଏବେ ପଞ୍ଚମା ମନ୍ଦିର, ଏବେ ନେକ୍ସଟ ଯିବୁ ତାରାତାରିଣୀ, ତାପରେ ଗୋପାଳପୁର ବିଚ୍। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, କମେଣ୍ଟ କରିବାକୁ ଭୁଲିବେନି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, thank you, Jay Jagannath.